ପ୍ରକାଶ ପାଇଲା ରାଜେନ୍ଦ୍ର ବିଶ୍ବବିଦ୍ୟାଳୟର ପରିକ୍ଷାଫଳ। ପିଜି, ୟୁଜି ଓ ଇଣ୍ଟିଗ୍ରେଟେଡ୍ ବିଇଡି ଏମ୍ଇଡି ପରିକ୍ଷାଫଳ ପ୍ରକାଶ ପାଇଛି। ଇଣ୍ଟିଗ୍ରେଟେଡ୍ ବିଇଡି ଏମ୍ଇଡିରେ 45 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 44 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 97.78%। ଟପ୍ପର ହୋଇଛନ୍ତି ପ୍ରିୟବ୍ରତ ସେନ। ଅଣ୍ଡର ଗ୍ରାଜୁଏଟ୍ ଫାଇନାଲ ପରୀକ୍ଷାରେ 7864 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 3123 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର ରହିଛି ମାତ୍ର 40%। ବିଶ୍ୱବିଦ୍ୟାଳୟ ଟପର ହୋଇଛନ୍ତି ଯୁବୋଦୟ କଲେଜ ଅଫ୍ ଆଡଭାନ୍ସ ଟେକ୍ନୋଲୋଜି ସକମାର ଛାତ୍ରୀ ଦେବଯାନୀ ଖମାରୀ। ସେହିପରି ପିଜିର 18ଟି ବିଭାଗରେ 505 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 428 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର ରହିଛି 84.8%। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଜୁଲୋଜି ବିଭାଗ ଛାତ୍ରୀ ରେବତୀ ସ୍ୱାଇଁ 9.67 ସିଜିପିଏ ରଖି ବିଶ୍ୱବିଦ୍ୟାଳୟ ଟପର ହୋଇଛନ୍ତି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରକୁ ଆସି ଆମର ଏଇ ପରୀକ୍ଷା ପରିଣାମର ଯେଉଁ ଗୋଟେ ମିଡ଼ିଆ କଭରେଜ କରୁଛନ୍ତି, ସେ ପାଇଁ ମୁଁ ଆଜ୍ ଏ ଭାଇସ୍ ଚାନ୍ସେଲର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସାଧୁବାଦ ଦେଉଛି। ଆକ୍ଚୁଆଲି ଆମେ ତିନିଟା ରେଜଲ୍ଟ ଆଜି ଡିସ୍କସ୍ କରୁଛୁ। ପ୍ରଥମ ହେଲା ଯେଉଁ ପିଜି ରେଜଲ୍ଟ ହେଲା। ଆମର ଟୋଟାଲ୍ 18ଟା ଡିପାର୍ଟମେଣ୍ଟ ଅଛି ମାଷ୍ଟର୍ସ ପ୍ରୋଗ୍ରାମ୍ ପାଇଁ, ଯେଉଁଟାକି 10ଟା ହେଉଛି ଆର୍ଟ୍ସ ସବଜେକ୍ଟର, 7ଟା ହେଉଛି ସାଇନ୍ସ ସବଜେକ୍ଟ ଆଉ ଏମ୍ କମ୍ ହେଉଛି ଗୋଟେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ 10ଟା ଯେଉଁ ଆମର ପିଜି ଡିପାର୍ଟମେଣ୍ଟ ଅଛି, ସେ ତା'ର ରେଜଲ୍ଟ ଆମେ ବାହାର କରିଛୁ, ଯାହାର ରେଜଲ୍ଟର ପରସେଣ୍ଟେଜ୍ ହେଉଛି 86.5, ଟୋଟାଲ୍ ଆର୍ଟ୍ସର ଯେଉଁ ପିଜି ରେଜଲ୍ଟଟା। ସେଇଭଳିଆ ଯଦି ଆମେ ସାଇନ୍ସର ପିଜି ରେଜଲ୍ଟ ଦେଖିବା, ତାହେଲେ ଆମର ଯେଉଁ ରେଜଲ୍ଟ ଅଛି, that is 86.9%, ଆଉ କମର୍ସର ରେଜଲ୍ଟ ହେଉଛି 84.8%। ଟୋଟାଲ୍ ଅଗର ଦେଖିଲେ ଆମର ପିଜି ଷ୍ଟ୍ରିମ୍ରେ, irrespective of science, arts and commerce, ସେଥିରେ ଆମର 505 ଜଣ ପିଲା ଆପିୟର ହେଇଥିଲେ ଆଉ 428 ଜଣ ପିଲା ପାସ୍ କରିଛନ୍ତି। ତା ରେଜଲ୍ଟର ପ୍ରତିଶତ ହେଉଛି 84.8। ସେଇଭଳିଆ ଯଦି ଆମେ ୟୁନିଭର୍ସିଟି ଟପର କଥା କହିବା ପିଜି ପ୍ରୋଗ୍ରାମରେ, ଆମର ଜୁଲୋଜି ଡିପାର୍ଟମେଣ୍ଟର ରେବତୀ ସ୍ୱାଇଁ, ଯିଏ ଆମ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ସିଏ 9.67 CGPA ରଖିକି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ସିଏ ଆମ ୟୁନିଭର୍ସିଟିର ଟପର ହେଇଛନ୍ତି। ସେଇଭଳିଆ ଯଦି ଆର୍ଟ୍ସର ଟପର ଦେଖିବା, ଜୋଗ୍ରାଫି ଡିପାର୍ଟମେଣ୍ଟର ସୃଷ୍ଟି ସୁଚରିତା ମିଶ୍ରା, ସେ 9.17 CGPA ରଖିକି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ସେଇଭଳିଆ ସାଇନ୍ସର ଟପର ହେଲେ ଜୁଲୋଜି ଡିପାର୍ଟମେଣ୍ଟର, ସେ ହେଉଛନ୍ତି ରେବତୀ ସ୍ୱାଇଁ, 9.67 CGPA। କମର୍ସର ଆମର ଦୁଇ ଜଣ ଟପର ହେଇଛନ୍ତି, କାରଣ ଦୁଇ ଜଣ ଇକ୍ୱାଲ୍ CGPA ରଖିଛନ୍ତି। ପ୍ରଥମ ହେଲା ଚମନଲାଲ ଅଗ୍ରୱାଲ, ସିଏ 8.22% ରଖିଲେ, CGPA ରଖିଲେ। ଆଉ ଜଣେ ହେଲା ଶ୍ୱେତା ପ୍ରଧାନ, ସିଏ ବି 8.22 ରଖିକି ଏ ଗ୍ରେଡ଼୍ ପାଇଛନ୍ତି। ସେମାନେ ଦୁଇ ଜଣ ଯାକ ଆମର କମର୍ସର ଟପର ହେଲେ। ଏଇଭଳିଆ ଯଦି ଆପଣ ଆମର ବି.ଏଡ଼୍ ଏମ୍.ଏଡ଼୍ ପ୍ରୋଗ୍ରାମର ରେଜଲ୍ଟ ଦେଖିବେ, ତ ଆମର ଟୋଟାଲ୍ ଏନରୋଲମେଣ୍ଟ ହେଉଛି 45, ସେଥିରେ ଫାଇନାଲ୍ ରେଜଲ୍ଟ ହେଲେ 44%। ତ ରେଜଲ୍ଟର ପରସେଣ୍ଟେଜ୍ ହେଲା 97.78। ତ ଆରାଉଣ୍ଡ 97.78 ପିଲା ପାସ୍ କରିଛନ୍ତି। ବି.ଏଡ଼୍ ଏମ୍.ଏଡ଼୍ର ଯେଉଁ ଟପର ହେଲା ପ୍ରିୟବ୍ରତ ସେନ, ସିଏ ଟୋଟାଲ୍ ମାର୍କସ୍ ପାଇଛନ୍ତି 3600 out of 3121। Full marks ହେଲା 3600। ସେ 3600ରୁ ସେ 3121 ନମ୍ବର ରଖିଛନ୍ତି। ସେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ବି.ଏଡ଼୍ ଏମ୍.ଏଡ଼୍ର ହେଲେ ଆମର ଟପର। ସେଇଭଳିଆ ଯଦି ଆପଣ ଆମର +3ର ରେଜଲ୍ଟଟା ଦେଖିବେ, UG final semester result ଦେଖିବେ, ତ ଟୋଟାଲ୍ ଯେଉଁ ଆମର ଟୋଟାଲ୍ ଷ୍ଟୁଡେଣ୍ଟ ଆପିୟର ହେଇଥିଲେ, number of student, arts, science, commerce, ସେ ଟୋଟାଲ୍ ମିଶାଇଲେ ଆଉ arts pass, so number of student ହେଲେ 7864, 7864। ସେଥିରୁ ଫାଇନାଲ୍ ଯେଉଁମାନେ ପାସ୍ କଲେ ସେ ହେଉଛନ୍ତି 3123। ତ ରେଜଲ୍ଟର ଟିକେ ଆମେ ଯଦି ଦେଖିବା, ଆର୍ଟ୍ସର ଆମର ରେଜଲ୍ଟ ଟିକେ 40.02%, ସାଇନ୍ସର 42.65%, କମର୍ସର 31.76%, ଆର୍ଟ୍ସ ପାସ୍ରେ 12.50%। ଟୋଟାଲ୍ ଆମର ରେଜଲ୍ଟ ହେଲା UG ଫାଇନାଲ୍ର, that is 40%। ସେଇଭଳିଆ ଯଦି ଆମେ ଟପର୍ସ ଲିଷ୍ଟ ଦେଖିବା ଆମର +3 ଫାଇନାଲ୍ ପାଇଁ, ତ ଯୁବୋଦୟ କଲେଜ ଅଫ୍ ଆଡ଼ଭାନ୍ସ ଟେକ୍ନୋଲୋଜି ସକମା, ତାଙ୍କର ଯେଉଁ ଆମର ଷ୍ଟୁଡେଣ୍ଟ ଅଛନ୍ତି ଦେବଯାନୀ ଖାମରୀ, ସେ ଜୁଲୋଜିର, ସିଏ 9.46 CGPA ରଖିଛନ୍ତି ଆଉ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ସିଏ the topper of the entire +3 program of arts, science and commerce। ସେଇଭଳିଆ ଯଦି ଆମେ ଷ୍ଟ୍ରିମ୍ ୱାଇଜ୍ ଟପର କଥା ଦେଖିବେ, ତ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବଲାଙ୍ଗୀର, ମେହେକ ପାତ୍ର ସାଇକୋଲୋଜିରେ ସିଏ 9.11 CGPA ରଖିକି A+ grade ପାଇଛନ୍ତି। ସେ ସେକେଣ୍ଡ ଯଦି ଆମେ କଥା କହିବା ଷ୍ଟ୍ରିମ୍ ୱାଇଜ୍ ଟପରରେ, ତାହେଲେ ୟୁବୋଦୟ କଲେଜ ଅଫ୍ ଆଡ଼ଭାନ୍ସ ଟେକ୍ନୋଲୋଜି ସତମାର ଦେବଯାନୀ ଖାମାରୀ, ସିଏ ଜୁଲୋଜିରେ ବି 9.46 ରଖି CGPA first class ପାଇଛନ୍ତି ଆଉ ସିଏ ହେଉଛନ୍ତି ସାଇନ୍ସର ଟପର। ସେଇଭଳିଆ କମର୍ସର ବି ଟପର ଅଛି, nice college of +3 commerce Balangir, ସିଏ ଗ୍ରୀଷ୍ମା ମହାନା, ସିଏ କମର୍ସର ଅଛନ୍ତି, 8.64% CGPA ପାଇଛନ୍ତି। ସିଏ ହେଉଛନ୍ତି commerce topper. Show arts, science, କମର୍ସର ଏଇ ତିନି ଜଣ ପିଲା ଟପର ହେଲେ। ଆଉ ଓଭରଅଲ୍ ଯେଉଁ ୟୁନିଭର୍ସିଟିର ଟପର ହେଲେ, ସିଏ ୟୁବୋଦୟ କଲେଜ ଆଡ଼ଭାନ୍ସ ଟେକ୍ନୋଲୋଜିର ଦେବଯାନୀ ଖାମାରୀ। So this is a summary of the result for all of you, and thank you very much for your coming visit and to give a coverage to our university, Rajendra University. And I thank you my registrar, my control of examination, my finance officer for their support for this exam and result. Thank you.
Balangir Ranjit ପୃଷ୍ଟିଙ୍କ report, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।